ଅବିଭକ୍ତ କୋରାପୁଟ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ସେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହଉ। କୋରାପୁଟିଆ ପିଲା, ଅବିଭକ୍ତ କୋରାପୁଟିଆ ପିଲା ଅବିଭକ୍ତ କୋରାପୁଟରେ ସେ ଚାକିରି ପାଇବ। ଜୟପୁର ଓ ବିଭିନ୍ନ ଅଞ୍ଚଳରୁ ଆସିଥିବା ଯୁବକ ପିଲା, ଛାତ୍ରମାନେ, ଯେଉଁମାନେ ପାଠଶାଠ ପଢ଼ିକିରି ଅଛନ୍ତି, କୋରାପୁଟିଆ ପିଲାମାନେ ଆଜି ଦାବି ଉପସ୍ଥାପନ କରିଛନ୍ତି ଯେ ଯେଉଁଟା ବାରମ୍ବାର ବିଧାନସଭାରେ ଉଠୁଥିଲା, ମୁଁ ଉଠାଉଥିଲି ଏବଂ ବିଧାନସଭା କମିଟିରେ ମଧ୍ୟ ମୁଁ ତାକୁ ରେଜୁଲେସନ୍ କରୁଥିଲି, ଜିଲ୍ଲା ଭିତ୍ତିକ ଶିକ୍ଷକମାନଙ୍କର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, ଯାହାଦ୍ୱାରା କି ଏ ଅଞ୍ଚଳର ଯେଉଁ ଶିକ୍ଷାର ବ୍ୟବସ୍ଥା ଦିନକୁ ଦିନ ଉଜୁଡ଼ି ଯାଉଛି। ଗାଁ ଗହଳିରେ ସ୍କୁଲ ବନ୍ଦ ହେଇଗଲା ପିଲା ନାହାନ୍ତି ବୋଲି ସରକାର ଯେଉଁଟା କରିଛନ୍ତି, ମୁଁ କରିନି। ବର୍ତ୍ତମାନ ସରକାର ଯେଉଁ 20,000 ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମୁଁ ସ୍ୱାଗତ କରୁଛି ଏବଂ ଯେଉଁଟା ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଯେଉଁ ଦାବି କରିଥିଲୁ, ତାକୁ ମଧ୍ୟ ସରକାର ରାଜି ହେଇଛନ୍ତି, ସେଥିରେ ମଧ୍ୟ ମୁଁ ସ୍ୱାଗତ କରୁଛି। କିନ୍ତୁ କୋଷ୍ଟାଲ ଏରିଆରେ ବିଭିନ୍ନ ଜିଲ୍ଲାରୁ ପିଲାମାନେ ଯେଉଁ ଯାଉଛନ୍ତି, ଗ୍ରିଭେନ୍ସ ସେଣ୍ଟ୍ରାଲାଇଜ୍ କର। ପୂର୍ବରୁ ଯେମିତି ବିଭିନ୍ନ ଜିଲ୍ଲା ପିଲାମାନେ ମୋ ଜିଲ୍ଲାରେ, ମୋ ମାଟିରେ, କୋରାପୁଟ ମାଟିରେ ଇଣ୍ଟରଭ୍ୟୁର ସୁଯୋଗ ପାଉଥିଲେ, ତାକୁ ଭିତ୍ତି କରିକି ଯେଉଁ ପିଲାମାନେ ଯେଉଁ ଆଜି ଗ୍ରିଭେନ୍ସ ଯାଉଛନ୍ତି, ସରକାର ପାଖରେ ଦାବି ରଖୁଛନ୍ତି ଯେ ଆମେ ସବୁଆଡ଼େ ପରୀକ୍ଷା ଦେଇପାରିବୁ, ସେଣ୍ଟ୍ରାଲାଇଜେସନ୍ କର, ତାକୁ କୋରାପୁଟ ଜିଲ୍ଲାର ଯୁବ ପିଲାମାନେ, ଶିକ୍ଷିତ ପିଲାମାନେ ବିରୋଧ କରୁଛନ୍ତି। ଏବଂ ଯଦି ମୁଁ ବି ସରକାରଙ୍କ ପାଖରେ ଦାବି ରଖୁଛି, ଯେଉଁଟା ନିଯୁକ୍ତି ହେବା ପାଇଁ ନିଷ୍ପତ୍ତି ସରକାର ନେଇଛନ୍ତି ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ, ସେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହଉ। କୋରାପୁଟିଆ ପିଲା, ଅବିଭକ୍ତ କୋରାପୁଟିଆ ପିଲା ଅବିଭକ୍ତ କୋରାପୁଟରେ ସେ ଚାକିରି ପାଇବ। କେବିକେ ଅଞ୍ଚଳ ଯେଉଁ ପିଲା, ଯିଏ କଟକ, ଯିଏ ଆପଣ କଳାହାଣ୍ଡି, ବଲାଙ୍ଗୀରରେ ଅଛନ୍ତି, ସେ କଳାହାଣ୍ଡି ବଲାଙ୍ଗୀରରେ, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀରରେ ପିଲା କ'ଣ ପାଠ ପଢ଼ିନାହାନ୍ତି ନା ଅଯୋଗ୍ୟ ନା ଅଶିକ୍ଷିତ? କାହିଁକି ସେମାନଙ୍କୁ ନେଇ ସୁଯୋଗ ଦିଆଯିବନି? କ'ଣ ପାଇଁ ସୁଯୋଗ ଦିଆଯିବନି? ଯଦି ସରକାର ଟାଳଟୁଳ ନୀତି କରିକି ସେମାନଙ୍କୁ ଉସ୍କେଇକିରି, କିଛି ନେତା କୋଷ୍ଟାଲର ଉସ୍କେଇକିରି ଯଦି ସେଇଠି ଯଦି ଆକୁ ଯଦି ଭଣ୍ଡୁର କରିବେ, ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ, ବନ୍ଦ ହେବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ ହେବ। କୌଣସି ପରିପ୍ରେକ୍ଷୀରେ କୌଣସି ଅଫିସରକୁ ଏ ଜିଲ୍ଲାରେ ପୂରେଇ ଦିଆଯିବ ନାହିଁ। କୌଣସି ଅଫିସର ଏ ଜିଲ୍ଲାକୁ ଯେତେବେଳେ ଆସିବେ, ପିଲାମାନେ ବାହାରିବେ, ତାଙ୍କୁ ଘେରାଉ କରିବେ ଏବଂ ତାଙ୍କ କାର, ଗାଡ଼ି ଘୋଡ଼ାକୁ ଜବତ କରିବେ।